ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ନୂଆ ଗୋଟେ ଭିଡ଼ିଓକୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ସତ କହିବାଟା ଏତେ ସହଜ ନୁହେଁ। ସତ କହିବାର ସେ ଯେଉଁ ସାହସ, ସେ ଯେଉଁ ଦମ୍ଭ, ସେଇଟା ସମସ୍ତଙ୍କ ପାଖରେ ନଥାଏ। ଆଜି ମୁଁ ଆଉ ଗୋଟେ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବି କି ସତ ଜଣେ କହିସାରିବା ପରେ, ସତକୁ ଜଣେ ଉନ୍ମୋଚନ କରିସାରିବା ପରେ ତା ଉପରେ କେଉଁ ପ୍ରକାର ବିତେ, ସେ ମଣିଷଟା କେମିତି ସମସ୍ତଙ୍କର ଟାର୍ଗେଟ୍ ପାଲଟିଯାଏ, ତା ଉପରେ କିଭଳି ଭାବରେ ସମସ୍ତଙ୍କର ଆକ୍ରୋଶ ମନୋଭାବ ରହେ, ସେ ଟପିକ୍ରେ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। କି ଜଣେ ଯଦି ସତକୁ ସମସ୍ତଙ୍କ ସାମ୍ନାକୁ ଆଣୁଛି, ସତ ପାଇଁ ଯଦି ଲଢ଼େଇ କରୁଛି, ସତ କହିବାର ଯଦି ସେ ସାହସ ରଖୁଛି, ତା ପ୍ରତି ଏ ସମାଜରେ କ'ଣ ବିତେ ବା ପରିବାରରେ କ'ଣ ବିତେ, ତା ଉପରେ ସମସ୍ତଙ୍କର କେଉଁଭଳି ଆକ୍ରୋଶମୂଳକ ଭାବନା ରହେ, ତାକୁ ବ୍ଲେମ୍ କରିବା ପାଇଁ କେମିତି ସମସ୍ତେ ପୁରା ମାତିଯାଆନ୍ତି, ସେ ବିଷୟରେ ଆଜି ଆମେ ନିଶ୍ଚିନ୍ତ କଥା ହେବା। ମୁଁ ଏକ ଉଦାହରଣ ଦେଇକି ଆପଣଙ୍କୁ ସବିଶେଷ ସୂଚନା ନିଶ୍ଚୟ ଦେବି। ଏଇଭଳି ଭାବନାକୁ ଡରିଯାଇ ଯଦି ଆମେ ସତ କହିବା ବନ୍ଦ ରଖିଦେବା, ତେବେ ହୁଏତ ଆଜି ଆମେ ସ୍ୱାଧୀନତା ପ୍ରାପ୍ତ କରିନଥାନ୍ତେ, ହୁଏତ ଆଜି ଆମେ ଶାନ୍ତିରେ ବିଚରଣ କରିପାରୁନଥାନ୍ତେ। ସେଇ ଇଂରେଜ ଶାସନର ଶାସନ ଏବେ ମଧ୍ୟ ଚାଲୁଥାନ୍ତା। ସେ ସତ କହିବାର ସାହସ, ଦମ୍ଭ ଏମିତି ଅନେକ ମହାପୁରୁଷମାନେ ରଖି ବଳିଦାନ ଦେଇ ଯାଇଛନ୍ତି ବୋଲି ଆମେ ଆଜି ଶାନ୍ତିରେ ଜୀବନଯାପନ କରୁଛେ, ସ୍ୱାଧୀନତା ସହ ଘରେ ଚଳିପାରୁଛେ ବା ସମାଜରେ ବଞ୍ଚିପାରୁଛେ, ସୁଖ ସମୟ ମଧ୍ୟ ବିତେଇ ପାରୁଛେ। ତେଣୁ ସତକୁ ସତ କହିବା, ସତ ସହିତ ଲଢ଼େଇ କରିବା ଏତେ ମଧ୍ୟ ସହଜ କଥା ନୁହେଁ। କେତେ ବହୁତ, କେତେ ବଡ଼ ବଡ଼ ଯେ ମହାନ ବ୍ୟକ୍ତିମାନେ ଏଥିପାଇଁ ଜୀବନ ଦେଇଯାଇଛନ୍ତି ସଂଘର୍ଷ କରି କରିକା, ତା'ର ଉଦାହରଣ ଆମ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି। ଆମେମାନେ ମଧ୍ୟ ଇତିହାସ ପୃଷ୍ଠାରୁ ପଢ଼ି ସାରିଛେ। ତେଣୁ ସତ କହିବା, ତାପରେ ଆମ ସହିତ ଏସବୁ ବିତିବା, ଏଇଟା ଗୋଟେ ନୂଆ କଥା ନୁହେଁ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ କି ସତ କହିବା ପରେ ଗୋଟେ ମଣିଷର ପରିସ୍ଥିତି କ'ଣ ହେଇଥାଏ, ଗୋଟେ ମଣିଷ ଉପରେ କ'ଣ ବିତିଥାଏ, ନିଶ୍ଚୟ ଆଜି ଆମେ ଏ ଉପରେ ଆଲୋଚନା କରିବା। ନାରୀ ନୁହେଁ ତୁ ନାରାୟଣୀ, ଏ ଫିଲ୍ମଟା ଆପଣମାନେ ସମସ୍ତେ ଦେଖିଛନ୍ତି। ସେଥିରେ ରଚନା ବାନାର୍ଜୀଙ୍କର ଗୋଟେ କ୍ୟାରେକ୍ଟର ଅଛି କି ତାଙ୍କ ଘରେ, ତାଙ୍କ ଶାଶୁ ଘରେ ଗୋଟେ ଧର୍ଷଣ ହେଉଛି। ସେ ଧର୍ଷଣରେ ଗୋଟେ ଗରିବ ଝିଅ ସଫର ହେଉଛି, ଯେଉଁଟାକି ତାଙ୍କୁ ବୋହୂ ହିସାବରେ ପବ୍ଲିକଲି କହିବା ପାଇଁକା ମନା କରାଯାଉଛି, କାହିଁକିନା ସେ ଘରର ପୁଅ ଇନକ୍ଲୁଡ଼ ସେଥିରେ ଅଛନ୍ତି। କିନ୍ତୁ ରଚନା ବାନାର୍ଜୀ ଏଥିରେ ସତ କହିବା ପାଇଁ ସଂଘର୍ଷ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ପାଗିଳି କୁହାଯାଉଛି, ତାଙ୍କର ବିକୃତ ମସ୍ତିଷ୍କ ବୋଲି କୁହାଯାଉଛି। ସେ ସ୍ୱାମୀର ଭଲ ପାଇବା ଠାରୁ ଦୂରେଇ ଯାଉଛନ୍ତି, ଫ୍ୟାମିଲି ଠାରୁ ଦୂରେଇ ଯାଉଛନ୍ତି, ତାଙ୍କ ଉପରେ କେତେ ସାରା ଲାଞ୍ଛନା ଲାଗୁଛି। କେବଳ ଏତିକି ପାଇଁ, କେବଳ ଏଇଥିପାଇଁ ଏତେ ସବୁ ତାଙ୍କ ପ୍ରତି ଲାଗୁଛି, କାହିଁକିନା ସେ ସତକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। ସେ ଘରର ପୁଅ ହଉ ଅଥବା ଯିଏ ବି ହଉ, ସତକୁ ସାମ୍ନାକୁ ଆଣିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେଥିପାଇଁ ତାଙ୍କୁ ଉଦ୍ଧତ, ଭ୍ରଷ୍ଟାଚାରୀ, ଘରର ବୋହୂ ମର୍ଯ୍ୟାଦା ଶିଖିନି, ଏମିତି ଅନେକ ପ୍ରକାର ଆଡ଼ଜେକ୍ଟିଭ୍ ଲଗାହେଉଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବି, ଯଦି ସତକୁ ସାମ୍ନାକୁ ଆଣିବା, ସତ କହିବାର ସାହସ ରଖିବା ପାଇଁ ଉଦ୍ଧତ ସ୍ତ୍ରୀ ଲୋକ, ଭ୍ରଷ୍ଟାଚାରୀ, ସଂସ୍କାର ଶିଖିନି, ଏସବୁ ଆଡ଼ଜେକ୍ଟିଭ୍ ଲାଗେ, ମୋତେ ଲାଗେ ନାରୀମାନେ ଏ ଆଡ଼ଜେକ୍ଟିଭ୍ ନେବା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ଦରକାର, କାହିଁକି ନା ସତକୁ ଆମକୁ ସାମ୍ନାକୁ ଆଣିବାକୁ ଅଛି। କ'ଣ ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ସତ କହିପାରିବନି? ତାର ସେତିକି ସତ୍ସାହସ ନାହିଁ? ଆଉ ଯଦି ସେଇ ସତ କହିବା ପାଇଁ ତାକୁ ଏତକ ସବୁ ଆଡ଼ଜେକ୍ଟିଭ୍, ଭ୍ରଷ୍ଟାଚାରୀ, ଉଦ୍ଧତ ଝିଅ, ଏସବୁ ଜିନିଷ ଲାଗେ, ତାହେଲେ ମୁଁ ତ କହିବି ଏ ଆଡ଼ଜେକ୍ଟିଭ୍ ସଦା ସର୍ବଦା ଲାଗୁ ଆଉ ଏମିତି ସତ୍ୟର ଜୟ ହେଇଚାଲୁ। ସତ କହିଦେଲେ କିଏ ଅପରାଧୀ ହେଇଯାଏନି। ମୁଁ ସବୁବେଳେ ସେଇ ସତ କହିବା ପାଇଁକା ଆଗଭର ହୋଇ ରହିବି।
ଆଉ କେତେ ଯେ ଏଇ ସତ କହିସାରିଲା ପରେ ତୁମ ପଛରେ କେତେ ଯେ ପଡ଼ିଯିବେ ହାତ ଧୋଇକି, ଆପଣ ସେ କଥା କଳ୍ପନା ବି କରିପାରିବେ ନାହିଁ। ଅଲରେଡ଼ି ସେ ଫିଲ୍ମରେ ରଚନା ବାନାର୍ଜୀଙ୍କର ଅବସ୍ଥା ଯାହା ବି ହେଇଛି, ସମସ୍ତେ ସେଇଟା ଦେଖିଥିବେ। ସେ ଫିଲ୍ମଟା ବହୁତ ପପୁଲାର, ସମସ୍ତେ ଦେଖିଥିବେ। ଫିଲ୍ମଟା ଆଜ୍ଞା ଗୋଟେ କେଉଁଠୁ ଆସେନି, ଆମର ଏଇ ସମାଜର କିଛିଟା ଦୃଶ୍ୟକୁ ନେଇକି ହିଁ ଡିରେକ୍ଟର ମାନେ ଫିଲ୍ମ ବନେଇଥାନ୍ତି। ଏଇ ସମାଜର କାହାଣୀ, ଏଇ ସମାଜର ଘଟଣାବଳୀକୁ ନେଇ ଫିଲ୍ମ ବନିଥାଏ। ଆଉ ମୁଁ ସେଟା ମର୍ମେ ମର୍ମେ ମଧ୍ୟ ଉପଲବ୍ଧି କରିଛି। ଆଜିକା ଡେଟ୍ରେ ନାରୀମାନେ କେତେ ଯେ ସ୍ୱାବଲମ୍ବୀ, କେତେ ଯେ ସ୍ୱାଧୀନତାର ସହିତ ଜୀବନ କାଟୁଛନ୍ତି, ତାହା କହିବା ହୁଏତ 2024ରେ ମୋ ପାଇଁ ଲଜ୍ଜାକର ହେଇପାରେ। ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଦ୍ରୌପଦୀ ମୁର୍ମୁ, ଯିଏ ଆମ ଓଡ଼ିଆ ଝିଅ, ସିଏ ବି ଜଣେ ନାରୀ। ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଜଣେ ନାରୀ। ଏବେ ଖୋର୍ଦ୍ଧା ଜିଲ୍ଲାରେ ପୋଷ୍ଟିଂ ପାଇଛନ୍ତି ACP Sagarika ନାଥ, ସିଏ ବି ଜଣେ ନାରୀ। ନାରୀ କେବେ ଦୁର୍ବଳ ନୁହେଁ କି ଅବଳା ନୁହେଁ। ସିଏ ଚାହିଁଲେ ସୃଷ୍ଟି କରିପାରେ, ଧ୍ୱଂସ ମଧ୍ୟ କରିପାରେ। ନାରୀ ଯେ ପରଦା ପଛରେ ରହିବ, ନାରୀ ହିଁ ପରଦା ପଛରେ ରହିକି ସମସ୍ତଙ୍କୁ ସଜେଷ୍ଟ କରିବ, ସିଏ ନୁହେଁ ଆଜ୍ଞା। ନାରୀ ମଧ୍ୟ ସାମ୍ନାକୁ ଆସିବ, ପ୍ରତିବାଦ କରିବ, ସତ କହିବାର ସାହସ ରଖିବ। ନାରୀଠାରୁ ସବୁ ଜିନିଷ ଆରମ୍ଭ ଆଉ ନାରୀଠାରୁ ହିଁ ସବୁ ଜିନିଷ ଶେଷ। ନାରୀକି ଛୋଟ ଭାବୁଥିବା ଲୋକ ଯେ କେତେ ଭୟଙ୍କର ଯନ୍ତ୍ରଣାର ଶିକାର ହେବ, ସେ କଥା ମୁଁ କଳ୍ପନା କରିପାରିବି ନାହିଁ। ଯେଉଁ ଭୁଲଟା ନିଜ ଘର ଲୋକ କରନ୍ତୁ, ନିଜ ସ୍ୱାମୀ କରୁ, ଯିଏ ବି କରନ୍ତୁ, ଭୁଲଟା ସବୁବେଳେ ଭୁଲ ହେଇଥାଏ। ଆଉ ସେଇ ଭୁଲ କହିବା ପାଇଁ ଯଦି ଆମକୁ ବାଧ୍ୟ କରାଯାଏ, ସେଇ ଭୁଲକୁ ଆକ୍ସେପ୍ଟ କରିବା ପାଇଁ ଯଦି ଆମକୁ ବାଧ୍ୟ କରାଯାଏ, ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। ସେଇ ଭୁଲଟାକୁ ଯଦି ଆମେ, ସେ ଫ୍ୟାମିଲି ହଉ କି ବାହାର ଲୋକ ହଉ, ଯିଏ ବି ହଉନା କାହିଁକି, ସତକୁ କହିବା ପାଇଁ ଏତେ ଡର କାହିଁକି? ଯଦି ସତକୁ ଆମେ ସାମ୍ନାକୁ ନେଇ ଆସିବୁ, ତାହେଲେ ଆମେ ହେଇଯିବୁ ଉଦ୍ଧତ ଝିଅ, ଘରର ବୋହୂ ହେବା ପାଇଁ ଆମେ ଯୋଗ୍ୟ ନୁହେଁ। ତାହେଲେ ସେଭଳିଆ ବୋହୂର ମର୍ଯ୍ୟାଦା ଆମର ଦରକାର ନାହିଁ। ଆମେ ମଧ୍ୟ ଗୋଟେ ଘରର ଝିଅ, ଗୋଟେ ଘରର ବୋହୂ, କାହାର ଗୋଟେ ସ୍ତ୍ରୀ, କାହାର ଗୋଟେ ମା। ଯଦି ତମେ ସେଇ ଜିନିଷଟାକୁ ପ୍ରଶ୍ରୟ ଦେଉଛ, ଭବିଷ୍ୟତରେ ଯେ ସେ ଜିନିଷଟା ତମ ସହିତ ବିତିବନି, ତାହାର କିଛି ମାନେ ନାହିଁ। ଆଉ ତମର ଭବିଷ୍ୟତର ପିଢ଼ି ଯେ ତମଠାରୁ କ'ଣ ଶିକ୍ଷା କରିବେ, ସେଇଟା ତମେ ନିଶ୍ଚୟ ଭାବିବା ଦରକାର। ମୁଁ କେବଳ ଏତିକି କହିବି, ଭିଡ଼ିଓ ଟିକେ ବହୁତ ଲମ୍ବା କରିବି ନାହିଁ। ସେ ଯିଏ ବି ଭୁଲ କରନ୍ତୁ, କାହାର ସ୍ୱାର୍ଥ ସାଧନ ପାଇଁ କେବେ ହେଲେ ବି ମିଥ୍ୟାକୁ ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେ ନିଜ ସ୍ୱାମୀ ଭୁଲ କରୁ, ସେ ଘର ଲୋକ ଭୁଲ କରନ୍ତୁ, ଯିଏ ବି ଭୁଲ କରନ୍ତୁ, ସତକୁ ସବୁବେଳେ ସାମ୍ନାକୁ ଆଣନ୍ତୁ। ମୁଁ କହୁନି ଆଜ୍ଞା ତାକୁ ବ୍ଲେମ୍ କରନ୍ତୁ ବୋଲି। ଭୁଲ ମାଗିଦେଲେ, ପଶ୍ଚାତାପ କଲେ, ରେକ୍ଟିଫାଏ କରିଦେଲେ ସବୁ ଜିନିଷ ସଲ୍ୟୁସନ୍ ହେଇଯିବ ଆଜ୍ଞା। ସତଟାକୁ ସବୁବେଳେ ଆଡ଼ମିଟ୍ କରିବା ଶିଖନ୍ତୁ, ସତ କହିବା ଶିଖନ୍ତୁ। ଯିଏ ବି ସତ କହୁ, ସେ ଗୋଟେ ଘରର ବୋହୂ ସତ କଥା କହୁ, ଘରର ପୁଅ ଗୋଟେ ସତ କଥା କହୁ, ଆପଣ ତାକୁ ସମ୍ମାନ ଦିଅନ୍ତୁ। କାହିଁକି ନା ସେ ସତକୁ ଉନ୍ମୋଚନ କରିବାକୁ ଚାହେଁ। ନାଇଁ ତ ସେ ସତ କହୁଛି ବୋଲି ତା ଗଳାଟାକୁ ଚିପି ଦିଅନ୍ତୁନି। ସତର ଗଳା କେହି ଚିପି ପାରିନାହାନ୍ତି। ଆଜି ନହେଲେ କାଲି ସେ ନିଶ୍ଚୟ କହିବ, ପ୍ରତିବାଦ ସ୍ୱରୂପ ସେ ନିଶ୍ଚୟ ପ୍ରସ୍ଫୁଟିତ ହେଇ ବାହାରିବ। ନିଆଁକୁ ଯେତେ ଆପଣ ଅଣ୍ଟିରେ ଘୋଡ଼େଇବେ, ନିଆଁଟା ସେତେ ଜାଳିଦେବ ଆପଣଙ୍କୁ ସିନା, କେବେ ମୁକ୍ତି ଦେଇପାରିବନି, ଉଦ୍ଧାର କରିପାରିବ ନାହିଁ। ଯିଏ ବି ସତ କହୁଛି ତାକୁ ବ୍ଲେମ୍ ନ କରି ତାକୁ ସଦାସର୍ବଦା ଆପଣମାନେ ସପୋର୍ଟ କରନ୍ତୁ। ଏହା ହିଁ ମୋର ସୋସାଇଟିକି ମେସେଜ୍ ରହିବ। Thank you.